ବାଇକ୍ ପିକଅପ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ମୃତ। ଜଳେଶ୍ୱର ଥାନା ଜଳେଶ୍ୱର ପଶ୍ଚିମବଙ୍ଗ ଜଗନ୍ନାଥ ରୋଡର ଚନ୍ଦକାଲୀଳା କଲ୍ୟାଣ ମଣ୍ଡପ ନିକଟରେ ଦିନ 11 ଘଟିକା ସମୟରେ ଗୋବରଘଟା ଗ୍ରାମର ସୁରେନ୍ଦ୍ର ମହାନ୍ତିଙ୍କ ପୁଅ ତ୍ରିଲୋଚନ ମହାନ୍ତି ଜଳେଶ୍ୱର ଦୈନିକ ମାର୍କେଟରୁ ପରିବା ସହିତ ମାଛ ନେଇ OD 01 M 2959 Hero Honda CD Deluxe motor ସାଇକେଲରେ ଘରକୁ ଫେରୁଥିବା ସମୟରେ ପଶ୍ଚିମବଙ୍ଗ ପଟରୁ WB 33 A 9878 ନମ୍ବରରେ ଏକ ପିକଅପ୍ ଭ୍ୟାନ୍ ଗ୍ରୋସରୀ ସାମଗ୍ରୀ ନେଇ ଜଳେଶ୍ୱରକୁ ଫେରୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ତ୍ରିଲୋଚନ ମହାନ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରି ତଦନ୍ତ ଜାରି ରଖିଛି। ତେବେ ଗୋବରଘଟା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।